ଗୋପାଳପୁର ଅନ୍ତର୍ଗତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଣଶିକ୍ଷକ କର୍ମଚାରୀ ପକ୍ଷରୁ ଆଜି ପ୍ରଶାସନିକ କୋଠା ସମ୍ମୁଖରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଚଳିତ ମାସ 4 ତାରିଖରେ ଚିଠି ନମ୍ବର 611 ପ୍ରକାରେ ବିଭିନ୍ନ ଅଣଶିକ୍ଷକ ପଦବୀ ହ୍ରାସ ପ୍ରକାଶ ପାଇଥିବାରୁ ଆଜି କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ପ୍ରକାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 25ଟି ମଞ୍ଜୁରୀପ୍ରାପ୍ତ ସେକ୍ସନ ଅଫିସର ପଦବୀ ରହିଥିବା ବେଳେ ସେଥିରୁ 13ଟି ପଦବୀ ଉଚ୍ଛେଦ କରାଯାଇଥିବା ବେଳେ 66ଟି ସିନିୟର ଆସିଷ୍ଟାଣ୍ଟ ପଦବୀ ମଧ୍ୟରୁ 41ଟି ପଦବୀ ଉଚ୍ଛେଦ କରାଯାଇଛି। ସେହିପରି ଜୁନିୟର ଆସିଷ୍ଟାଣ୍ଟ 50ଟିରୁ ଛଅଟି ଉଚ୍ଛେଦ କରାଯାଇଛି। ମୋଟ 141 ପଦବୀରୁ 60ଟି ପଦ ରଦ୍ଦ ହୋଇଥିବାରୁ ଏହାକୁ କର୍ମଚାରୀ ମହଲରେ ଅସନ୍ତୋଷ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆରମ୍ଭରୁ ସାତଟି ଜିଲ୍ଲାକୁ ନେଇ ୟାର୍ଡଷ୍ଟିକ୍ କମିଟି ଦ୍ୱାରା ପଦବୀ ରହିଥିଲା, ଯଦ୍ୱାରା ବିଶ୍ୱବିଦ୍ୟାଳୟ ଅଧୀନରେ 147ଟି କଲେଜ ରହିଥିବାରୁ ବିଭିନ୍ନ ବିଭାଗ ପାଇଁ 25ଟି ବିଭାଗ କାର୍ଯ୍ୟ ତୁଲାଇଥିଲେ। ସେ ଅନୁପାତରେ କର୍ମଚାରୀ ରହି କାର୍ଯ୍ୟ ତୁଲାଉଥିବା ବେଳେ ଏହା ମଧ୍ୟରେ କିଛି କର୍ମଚାରୀ ଅବସର, ମୃତ୍ୟୁବରଣ, ପଦୋନ୍ନତି ଆଦି କରିଥିବାରୁ କର୍ମଚାରୀ ସଂଖ୍ୟା ହ୍ରାସ ପାଉଥିବାରୁ ଅଧିକାରୀମାନଙ୍କୁ ଏକାଧିକ ଦାୟିତ୍ୱ ପ୍ରଦାନ କରି ଚାପର ସହିତ କାମ କରୁଥିବା କହିଛନ୍ତି। ବହୁ କଲେଜ ଖୋଲିବା, ପାଠ୍ୟକ୍ରମ ବଢ଼ିବା, ବିଶ୍ୱବିଦ୍ୟାଳୟ ଖୋଲିବା, ଛାତ୍ରଛାତ୍ରୀ ସଂଖ୍ୟା ବଢ଼ିବା, ବାର୍ଷିକ ପରୀକ୍ଷା ହେଉଥିବା ବେଳେ ବର୍ତ୍ତମାନ ସେମିଷ୍ଟର ପରୀକ୍ଷା କରାଯାଉଥିବାରୁ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ନୂଆ ପଦବୀ ନିଯୁକ୍ତି ବଦଳରେ ପଦବୀ ଉଚ୍ଛେଦ ନକରି ଏହାର ପୁନର୍ବିଚାର କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଆଜି କୁଳସଚିବ ସଚ୍ଚିଦାନନ୍ଦ ନାୟକ ଜରିଆରେ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀ କହିଛନ୍ତି। ଏହି ବିକ୍ଷୋଭ ବେଳେ ସମସ୍ତ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ।
ପରିଚୟଟା କହିବେ।
ମୁଁ ଦୁର୍ଗାଚରଣ ହୋତା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଣଶିକ୍ଷକ କର୍ମଚାରୀ ସଂଘର ସଭାପତି। ଆଜି ଆମେ କ୍ଷୋଭର ସହିତ ଆପଣଙ୍କ ପାଖରେ ପରିପ୍ରକାଶ କରୁଛୁ। ବିଗତ 4 ତାରିଖ ଦିନ ସରକାର ଯେଉଁ ବିଜ୍ଞପ୍ତି ପରିପ୍ରକାଶ କଲେ ଯେ ବିଶ୍ୱବିଦ୍ୟାଳୟ ଯେଉଁ ଏଷ୍ଟାବ୍ଲିଶଡ ବିଶ୍ୱବିଦ୍ୟାଳୟ ଅଛି, ସାଧାରଣତଃ ଉତ୍କଳ, ସମ୍ବଲପୁର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧିକାଂଶ ସ୍ଥାନ, ଉତ୍କଳର 117 ପୋଷ୍ଟ କଟାଗଲା, ସମ୍ବଲପୁରର 127 ପୋଷ୍ଟ କଟାଗଲା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 60ଟି ପୋଷ୍ଟ କାଟି ନୂତନ ବିଶ୍ୱବିଦ୍ୟାଳୟ ଯେଉଁଗୁଡ଼ାକ ହେଇଛନ୍ତି, ଯେଉଁଗୁଡ଼ାକ ଏକକ ବିଶ୍ୱବିଦ୍ୟାଳୟ, ସେ ଏକକ ବିଶ୍ୱବିଦ୍ୟାଳୟରେ ଆଠଟା ଲେଖେ ସେକ୍ସନ ଅଫିସର ଦିଆହେଇଛି। ୱେରେଜ୍ 60 ବର୍ଷ, 70 ବର୍ଷ ଧରି ଯେଉଁ ବିଶ୍ୱବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ତିଷ୍ଠି ଆସିଛି, ସେଇ ବିଶ୍ୱବିଦ୍ୟାଳୟର କର୍ମଚାରୀ ସଂଖ୍ୟାକୁ ଅଧାକୁ କାଟେଇ ଦିଆଗଲା। ଏବଂ ଏଇ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଏଫିଲେଟେଡ୍ ଷ୍ଟ୍ରେନ୍ଥ କେତେ, ଏଫିଲେଟେଡ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି, ୱାର୍କଲୋଡ୍ କେତେ, ଡିପାର୍ଟମେଣ୍ଟ କେତେ ଏବଂ କର୍ମଚାରୀ କେତେ, ଏସବୁକୁ ଆଖି ଆଗରେ ରଖିକି ସରକାର ଏହା ଯେଉଁ ବର୍ତ୍ତମାନ ଇଏ କଲେ, କ'ଣ ଯେଉଁ ମଡିଫିକେସନ କଲେ, ଏସବୁକୁ ରେସନାଲାଇଜେସନ କଲେ, ଏସବୁକୁ ଦୃଷ୍ଟି ଆଖି ଆଗରେ ରଖି କରିବା କଥା।
ଉଚ୍ଛେଦ କଲେ,
ସରକାର ଯେତେବେଳେ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟିକୁ ବନ୍ଦ କରି ଖଲିକୋଟ ୟୁନିଟ୍ ୟୁନିଭର୍ସିଟି କଲେ, ସେତେବେଳେ ଖଲିକୋଟ ୟୁନିଭର୍ସିଟିର ଥିବା ପାଞ୍ଚଟି ଡିପାର୍ଟମେଣ୍ଟକୁ ବ୍ରହ୍ମପୁର ୟୁନିଭର୍ସିଟିରେ ଆଣିକି ମର୍ଜ କରିଦେଲେ। କିନ୍ତୁ ଖଲିକୋଟ ୟୁନିଭର୍ସିଟି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ତାଙ୍କୁ ଆଣିକି ମର୍ଜ କରିବାର ଦରକାର କ'ଣ ଥିଲା? ଏବଂ ସେମାନଙ୍କର ୱାର୍କଲୋଡ୍, ଯାହା କାମ ସେମାନେ ସେଇଠି କ୍ଲର୍କ କାମ କରୁଥିଲେ, ଏଇଠି ଆସିକି ପ୍ରଫେସର ହେଇକି ଆମକୁ କ୍ଲର୍କ ମାନଙ୍କୁ ଲାଲ ଆଖି ଦେଖାଉଛନ୍ତି।
କ'ଣ ରହିଛି ଦାବି, କ'ଣ ରହିଛି?
ଆମର ଦାବି ରହିଛି, ଯାହା ପୋଷ୍ଟ ଥିଲା ସେଇ ପୋଷ୍ଟ କୌଣସି ପରିସ୍ଥିତିରେ ଉଚ୍ଛେଦ ହେବାକୁ ହେବନି ଏବଂ ଦରକାର ପଡ଼ିଲେ ସରକାର ଅଧିକ ପୋଷ୍ଟ ସାଙ୍କସନ୍ କରନ୍ତୁ। କାରଣ ଆମର ଯାହା ଏଫିଲିଏଟେଡ୍ ଷ୍ଟ୍ରେନ୍ଥ, ତାକୁ ଧରିକି ଆମର ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି।
କ'ଣ ରହିବ ଆଗକୁ, କ'ଣ ରହିବ ଦାବି ପୂରଣ ନ
ଯଦି ସରକାର ଏହାର ଦାବି ପୂରଣ ନ କରନ୍ତି, ତେବେ କର୍ମଚାରୀ ମାନେ ମିଳିତ ଭାବରେ ଯାହା କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବେ, ତାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।